ପିଲାମାନେ, ଯଦି ତିନି ଅଙ୍କ ସଂଖ୍ୟା ମଝିରେ ଶୂନ ଥିବ, ତାହେଲେ କେମିତି ଗୁଣନ କରିବ ସହଜ ଉପାୟରେ ମୁଁ ବତେଇ ଦେଉଛି। ଦେଖ, ପ୍ରଥମେ କ'ଣ କରିବ? 5 ଆଉ 4କୁ ଗୁଣନ କରିଦେବ, 5 ଚଉ 20। ତାପରେ ବାମ ପଟେ 3 ଆଉ 4କୁ ଗୁଣନ କରିଦେବ, ହେଲା 4 3 12। ବର୍ତ୍ତମାନ ଏଇ 5 ଆଉ 4କୁ ଗୁଣନ କରିବ, ଆଉ ଗୁଣନ କଲେ 5 ଚଉ 20। ଏଇ 3 ଆଉ 4କୁ ଗୁଣନ କରିବ, 4 3 12। ବର୍ତ୍ତମାନ 12 ଆଉ 20କୁ ଯୋଗ କରିଦେବ, ହେଲା 32। ଉତ୍ତର ହେଲା 1,23,220। ଆଉ ଗୋଟେ ଦେଖ, ବର୍ତ୍ତମାନ 9 3 27, 6 କେ 6 ଗୁଣନ କରିବ। ବର୍ତ୍ତମାନ ଏଇ 9କୁ 1 ସାଙ୍ଗରେ ଗୁଣନ କରିବ, 9 କେ 9। ବର୍ତ୍ତମାନ ଏଇ 6କୁ 3 ସହିତ ଗୁଣନ କରିବ, 6 3 18। ବର୍ତ୍ତମାନ ୟାକୁ ଯୋଗ କରିଦିଅ, ଯୋଗ କରିଦେଲେ 18 9 27, ଉତ୍ତର ହବ 62,727। ଏଇଟା ହେଲା ଆନ୍ସର। ବୁଝିପାରିଲ? ଗୁଣନ କରିକି ଦେଖ।